ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦା ସର୍ବଦା ଆନନ୍ଦରେ ରଖିଥାନ୍ତି। ତା ସହିତ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାତ୍ର 4ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ତାରିଖ 17/2/2025 ମସିହା, ଆଜି ସୋମବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 15 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟ୍ 4 ସେକେଣ୍ଡ। ତେଣୁ ଯଦି ଆମେମାନେ ଆଜି ଚନ୍ଦ୍ର ଦୃଶ୍ୟ ଆଜି ବା ଦର୍ଶନ କରିବା, ରାତ୍ର 9 ଘଣ୍ଟା 47 ମିନିଟ୍ ଠାରୁ ଚନ୍ଦ୍ର ଆଜ୍ଞା ଆମେ ଆଜି ଦେଖି କେତେବେଳେ ପର୍ଯ୍ୟନ୍ତ ନା ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିବା। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର ରହିଲେ ଅହୋରାତ୍ର ଆଜି ଭୋଗ। କିନ୍ତୁ ଆଜି ଚନ୍ଦ୍ର କନ୍ୟା ରାଶିରେ ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ତୁଳା ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ମିଥୁନ ରାଶିର ଆଜି ଘାତବାର ଆଜି ରହିଛି। ମାତ୍ର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ରହିଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ସୋମବାର ରହିଛି, ଆଜି ବାର ନାହିଁ, ତିଥି ମଧ୍ୟ ନାହିଁ, ପଞ୍ଚମୀ ତିଥି ରହିଛି, ତିଥି ମଧ୍ୟ ନାହିଁ, ନକ୍ଷତ୍ର ମଧ୍ୟ ନାହିଁ। ତା ସହିତ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜ୍ଞା ଆଜି କେତେ ଗୁଡ଼ିଏ ଶୁଭ କାର୍ଯ୍ୟ ମଧ୍ୟ ରହିଛି। କ'ଣ କ'ଣ ନା ନୂତନ ଗୃହ ପ୍ରତିଷ୍ଠା, ଭୂମି ପୂଜା, ନୌକା ଚାଳନ, ଦୀକ୍ଷା ଗ୍ରହଣ, ଅନ୍ନ ପ୍ରାଶନ, ଦେବତା ଗଠନ, ମନ୍ଦିର ପ୍ରତିଷ୍ଠା। ଅର୍ଥାତ୍ ଦେଖିବା ପାଇଁ ଗଲେ ଆଜି ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡ଼ାକ ଆଜି ଆମ ପାଇଁ ଆଜି ରହିଲା। ତା ସହିତ ଆଜି ଚିତ୍ରା ନକ୍ଷତ୍ରରେ ବିବାହ ମଧ୍ୟ ରହିଲା, ବ୍ରତ ଘର ମଧ୍ୟ ଆଜି ରହିଛି। ତେଣୁ ଯଦି ଆମେ ଆଜି ରାହୁକାଳ ଦେଖୁଛେ, ତାହେଲେ ସକାଳ 7ଟା 40ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଭୋଗ। କାଳବେଳା ଯଦି ଦେଖିବା, ତାହେଲେ ସକାଳ 7ଟା 39ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି ଆମେ ଆଜି ଦେଖୁଛେ, 7ଟା 39 ମିନିଟ୍ ଠାରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅଶୁଭ ସମୟ ବୋଲି ଆମକୁ ଧରିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଗୋଟିଏ ମିନିଟ୍ ପୂର୍ବରୁ ଆଜି କାଳବେଳା ଏବଂ ତା ସହିତ ରାହୁକାଳ ଆଜି ଭୋଗ ହେବା ପାଇଁ ରହିଲା। ଅମୃତବେଳା, ଆଜିର ଅମୃତବେଳା ମାନେ ସୂର୍ଯ୍ୟ ଉଦୟରୁ 7ଟା 38 ମିନିଟ୍ ପର୍ଯ୍ୟନ୍ତ ସକାଳୁ ସକାଳୁ ଆଜି ଗୋଟେ ଅମୃତବେଳା ରହିଲା। ଆହୁରି ଯଦି ଦେଖିବା, ଦିନ 10ଟା 50ରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଇଏ ଗୋଟେ ଅମୃତବେଳା ରହିଲା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 29ରୁ ସନ୍ଧ୍ୟା 5ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ମଧ୍ୟ ଭୋଗ ହେବା ପାଇଁ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ରାତ୍ର 7ଟା 27ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆପଣମାନେ ଦେଖିଲେ, ଆଜି ଦିନରେ ଆଜି ବହୁତ ସମୟ ଆଜି ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ମଧ୍ୟ ରହିଲା। ଏ ସମୟ ଭିତରେ ଆପଣ କାର୍ଯ୍ୟ କରନ୍ତୁ। ଯଦି ଏ ସମୟ ଭିତରେ ଆପଣ କାମ ନ କରିପାରିଲେ, ଅମୃତ ବେଳାକୁ ଆପଣ ଅତ୍ୟଧିକ ଟିକେ ଫୋକସ୍ କରନ୍ତୁ, ନଚେତ କାଳବେଳାକୁ ଏବଂ ରାହୁ କାଳକୁ ଇଏ ଦୁଇଟାକ ସମୟ ଆପଣ ଛାଡ଼ି ଦିଅନ୍ତୁ। ଆଉ ଯେଉଁ ସମୟ ଗୁଡ଼ାକ ରହିଲା, ଯଦି ସେତେବେଳେ ଅମୃତବେଳା ନ ଚାଲିଥିବ କିମ୍ବା ମାହେନ୍ଦ୍ର ବେଳା ନ ଚାଲିଥିବ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଦୀପ ଗୋଟେ ଆପଣ ଲଗେଇକି ଆପଣ ଆଜି ଶୁଭ କାମ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ସେ କାମରେ ଆପଣଙ୍କର କସ୍ମିନ କାଳେ ଅସୁବିଧା ରହିବ ନାହିଁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ତେଣୁ ପ୍ରଥମତଃ ହେଲା ମେଷ ରାଶି, ଷଷ୍ଠ ଚନ୍ଦ୍ର, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଭୋଗ ରହିଛନ୍ତି ନା କନ୍ୟା ରାଶିରେ। ଆଜି ଆପଣ ଦେଖିବେ, ଆଜି ଗୋଟେ ଭଲ ପାଇବା ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ, ଆପଣ ଯେଉଁ ଚିନ୍ତା କିଛି କରୁଥିଲେ ମୋର କାମଟା ହେଇପାରୁନି, ଆଜି କେତେକାଂଶରେ ମଧ୍ୟ ସେ ମଧ୍ୟ ଆଜି କାମ ଆଜି ଅତି ଆନନ୍ଦରେ ରହିବ। ଗୃହକୁ କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନଙ୍କର ଆଜି ଆଗମନ ଘଟିବ। ଆୟ ମଧ୍ୟମ ଧରଣର ଆଜି ରହିବ, ମାତ୍ର ସେଇଭଳି ଆଜି ବ୍ୟୟ ମଧ୍ୟ ଆଜି ରହିବ। ସେ ବ୍ୟୟଟି ଆଜି ଶୁଭ କାର୍ଯ୍ୟରେ ଆଜି ବ୍ୟୟ ଆଜି ରହିବ। ନୂତନ ଭାବରେ ସମାଚାରକୁ ଗ୍ରହଣ କରିବା ପାଇଁ ଆପଣ ଯେଉଁ କିଛି ଦିନ ହେଲାଣି ଚାତକ ଭଳି ଚାହିଁକି ବସିଥିଲେ, ଆଜି ତା ଦେହରୁ କିଛି ଲାଭ ଆଜି ଆପଣଙ୍କୁ ମିଳିବ ବା କିଛି ଶୁଭ ସମାଚାର ବା ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହିବ। ମାତ୍ର ମଧ୍ୟାହ୍ନ ପରେ, ସନ୍ଧ୍ୟା ପରେ ଆପଣ ଦେଖିବେ ସବୁ ଗଡ଼ବଡ଼ ହେଇଯିବ। ଆଜି ଯାହାକୁ ଭଲ କଥା କହିବେ, ସେ ଆପଣଙ୍କୁ କିଛି ନା କିଛି କାର୍ଯ୍ୟରେ ସେ ଆପଣଙ୍କୁ ଉପଦେଶ ଦେବେ, ମାନେ ସେ ଉପଦେଶଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ସେ ନୁହଁ। ତାଙ୍କ କଥାକୁ ଆଜି ଆପଣ ବାଧ୍ୟ ହୋଇକି ଶୁଣନ୍ତୁ, ନହେଲେ ଆଜି ତାଙ୍କ ପାଖରୁ ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିବ। ତେଣୁ ଆପଣ ଟିକେ କୁହାଳିଆ ବ୍ୟକ୍ତିତ୍ୱ, କିନ୍ତୁ ଆଜି ଆପଣ ଲୋକମାନଙ୍କର କଥା ଶୁଣନ୍ତୁ, ଆପଣ ଆଜି ଟିକେ ଚୁପ୍ ରୁହନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମନଟା କିଛି କାଂଶରେ ଆଜି ଗୋଟେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳଭୋଗ ଆଜି ରହିବ। କିନ୍ତୁ ଆପଣମାନେ ବିଦ୍ୟାର୍ଥୀ ଭାଇମାନଙ୍କୁ ନିବେଦନ, ସେମାନେ ବହୁତ ପରିଶ୍ରମ କରନ୍ତୁ, କାରଣ ବିଦ୍ୟା ଅଟଇ ମହାଧନ। ତେଣୁ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଆପଣମାନେ ଟିକେ ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ କିଛି ନା କିଛି ଗୋଟେ ଅଶାନ୍ତି ଆଜି ମନରେ ଭୋଗିବାକୁ ପଡ଼ିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ, ଭଗବାନ ଶଙ୍କରଙ୍କୁ ଆପଣ ଆଜି ଚିନ୍ତା କରନ୍ତୁ ବା ଭଗବାନ ଶଙ୍କରଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କର ଦର୍ଶନ କଲେ ଆଜି ମନଟା ଆଜି କେତେକାଂଶରେ ଆଜି ଖୁସି ଆଜି ଆପଣଙ୍କର ରହିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ପଞ୍ଚମ ଚନ୍ଦ୍ର, ସେଇ ଆଜି ଆଜ୍ଞା ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ବି ଭୋଗ ରହିଛି। ମାତ୍ର ଦେଖିବା ପାଇଁ ଗଲେ ଆଜି କିଛି ନା କିଛି ଆଜି ଗୋଟେ ଆୟ ଆଜି ଆପଣଙ୍କର ବୃଦ୍ଧି ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଅଚିହ୍ନା ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ, କିନ୍ତୁ ନିଜ ଲୋକମାନେ ଆଜି ମୁହଁ ଆଜି ସେମାନେ ବୁଲେଇ ଦେଇପାରନ୍ତି। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଶୁଭ ଫଳ ମିଳିବ ନାହିଁ। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣ ଆଜ୍ଞା ଯେତିକି ପାରୁଛନ୍ତି ସେତିକି କାର୍ଯ୍ୟ ଆଜି ଆପଣ କରନ୍ତୁ। ଲୋକମାନଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଆଜି ମିଳିବ। ଉଲ୍ଲେଖନୀୟ ସଫଳତା ପାଇଁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ସମ୍ମାନିତ ମଧ୍ୟ ଆଜି ରହିପାରନ୍ତି। ପାରିବାରିକ ଦୁଃଖ ଆଜି କେତେକାଂଶରେ ଆଜି ଦୂରୀଭୂତ ଆଜି ରହିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଅନେକାଂଶରେ ଆଜି ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଆଜି ସେମାନେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ବିପଦ ଆପଣଙ୍କର ଖଣ୍ଡିତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି। ଦେଖନ୍ତୁ ମିଥୁନ ରାଶି, ଆପଣ ଜଣେ ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତିତ୍ୱ। ଆପଣଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ଠକାମିରେ ପକାଇ ପାରନ୍ତି। ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ରହିବ। ପାରିବାରିକ ଦୁଃଖ ଆଜି ଅନେକାଂଶରେ ମଧ୍ୟ କଟିଯାଇ ଆପଣଙ୍କୁ ଖୁସି ଆଜି ମିଳିବ। ମାତ୍ର ଅସାବଧାନତା ହେତୁ କୌଣସି ପ୍ରକାର ଦ୍ରବ୍ୟ ଆଜି ନଷ୍ଟ ହେବାର ଯୋଗ ଆଜି ଆପଣଙ୍କୁ ରହିଛି।
ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ ମଧ୍ୟ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ତା ସହିତ ମାଙ୍ଗଳିକ ଉତ୍ସବରେ ଆଜି ନିଜକୁ ଆପଣ ନିୟୋଜିତ କରିପାରନ୍ତି। ଯଦି ଆପଣ ସକ୍ଷମ ଅଛନ୍ତି ଭୂମି ବାହନ କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ ସଂକେତ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି କିଛି ଯେଉଁ କାର୍ଯ୍ୟ କରୁଛନ୍ତି ଲୋକମାନଙ୍କ ପାଖରୁ ଯଦି ଆପଣ ପରାମର୍ଶ ନେଇ ସେ କାମ କରନ୍ତୁ, ନହେଲେ ଆପଣ ଠକାମିରେ ପଡ଼ିପାରିବେ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଆଜି କେତେକାଂଶରେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, କିନ୍ତୁ ଆପଣ ପରିଶ୍ରମ କରିଚାଲନ୍ତୁ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆନନ୍ଦ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। କିଛି ଭିକାରୀମାନଙ୍କୁ ଆଜି ଆପଣ ଦାନ ଦିଅନ୍ତୁ। ଆପଣ ଦେଖିବେ ଅନେକାଂଶରେ ଆଜି କଷ୍ଟ ଆପଣଙ୍କର ଦୂର ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ତୃତୀୟ ଚନ୍ଦ୍ର, ଲାଭ ଦିନଟି ଆଜି ଆପଣଙ୍କ ପାଇଁ ଅଛି। କିଛି ନା କିଛି ଆପଣ ଯେଉଁ ବାଣିଜ୍ୟରେ ଲସ୍ ସହିଥିଲେ ଆଜି କିଛି ଲାଭ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀରେ ଉନ୍ନତିର ଯୋଗ, ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଅତି ନିବିଡ଼ ମଧ୍ୟ ଆଜି ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ସୁସମ୍ବାଦ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କିଛି ସମୟ ପାଇଁ ଆଜ୍ଞା ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ପରିଶ୍ରମ କରନ୍ତୁ ଆଜ୍ଞା, ମନା ନାହିଁ। ନିଜର ଶରୀରକୁ ଦେଖି ଆଜି ଆପଣ ପରିଶ୍ରମ କରନ୍ତୁ। ଠିକ୍ ସମୟରେ ଆଜି ଆପଣ ଭୋଜନ କରନ୍ତୁ। କଥା ଦେଇ ଆଜି କଥା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ ଆଜି ନିନ୍ଦା ସହିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ ଆଜି ତା ଦେହରୁ ଧନ ଖର୍ଚ୍ଚ ଟିକେ ଆଜି ରହିବ। ପିଲାମାନଙ୍କର ଶାରୀରିକ ସୁସ୍ଥ ସେ ଆଜି ଅନୁଭବ କରିବେ ଏବଂ ତାଙ୍କ କଥାରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମଧ୍ୟ ଲାଗିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ସିଡ଼ି ଚଢ଼ିବା ପାଇଁ ସେମାନେ ଆଜି ପ୍ରୟାସ ଜାରି ରଖିବେ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଖୁସି ପାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାଙ୍କୁ ଖୁସି ଟିକେ ମିଳିବା ଟିକେ ଆଜି କମ୍ ରହିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମୋତେ ଜଣେ କହିଲେ, ଆଜ୍ଞା ସବୁବେଳେ ସେ ଓಂ ନମୋ ଭଗବତେ ବାସୁଦେବାୟ କାହିଁକି ଆପଣ କହୁଛନ୍ତି? ଦେଖନ୍ତୁ, ଏଇ ମନ୍ତ୍ରକୁ ଜପ କରିକିରି ଧ୍ରୁବ ଭଗବାନ ବିଷ୍ଣୁଙ୍କୁ ପାଇଥିଲା। ଭଗବାନଙ୍କ ବିଷ୍ଣୁଙ୍କର ଦର୍ଶନ କ୍ଷଣି ସମସ୍ତ ପ୍ରକାର ତାର ଦୁଃଖ ମଧ୍ୟ ଦୂର ହେଇଥିଲା। ସେମିତି ଆଜି ଆପଣ ମନ ଖୋଲି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ, ଆପଣ ଦେଖିବେ କିଛି ନା କିଛି ରିଷ୍ଟ ଆପଣଙ୍କର ଖଣ୍ଡନ ଆଜି ରହିବ। ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର, କିଛି ନା କିଛି କାମକୁ ନେଇ ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ରହିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। ଦୂରଯାତ୍ରା ଆଜି ଆଜ୍ଞା ବିପଦ ଅଛି, ତେଣୁ ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆପଣ ଦେଖିବେ ନିଜର ଲୋକମାନେ ଆଜି ବିଚ୍ୟୁତ ହେବାରୁ ମାନସିକ କଷ୍ଟ ଟିକେ ଆଜି ଲାଗିବ। ଅତ୍ୟଧିକ ଯାହାକୁ ଆପଣ ଭଲ ପାଉଥିବେ ତାଙ୍କର କଥାକୁ ନେଇ ଆଜି ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ରହିବ। ଆଶା କରିଥିବା କାମରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଯଦି ଆପଣ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛନ୍ତି, ଆଜି ଟିକେ ରହିଯାଆନ୍ତୁ। ସମୟ ଯେତେବେଳେ ଭଲ ଆସିବ ସେ କାମରେ ଆପଣ ଆଗକୁ ଆଗାନ୍ତୁ, ନହେଲେ ତା ଦେହରେ ସେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ।
ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଶକ୍ତ ଆଘାତ ଲାଗିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିବ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ଗୋଟେ ଅଶାନ୍ତି ଭିତରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ସବୁବେଳେ ଆଜ୍ଞା ଗୋଟିଏ କଥା ମୁଁ କୁହେ, କେବେ ଆପଣମାନେ ଚିନ୍ତା କେବେ କରନ୍ତୁ ନାହିଁ। ଚିନ୍ତା ଆପଣ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ, ଆପଣ ଦେଖିବେ ଭଗବାନ ଆପଣଙ୍କର ଚିନ୍ତାଟା ଦୂର କରିବେ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର, ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ରହିଛି। ଆମେ ଜାଣିଛେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, ତାରାମାନଙ୍କର ବି ଆଜି ଅଳ୍ପ କିଛି ପ୍ରଭାବ ରହିବ। ଦେଖିବା ପାଇଁ ଗଲେ ଯଦି ଆପଣ କିଛି କାମ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବହୁତ ଦିନ ହେଲାଣି ଯେଉଁ ଗୋଟେ ମାନସିକ ସ୍ତରରେ ଟିକେ ଏପଟ ସେପଟ ହଲଚଲ ଥିଲା, କାମଟା ହେଇପାରୁନଥିଲା, ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ମନଟା ଆଜି ଟିକେ ଆଶ୍ୱସ୍ତି ଆପଣ ଅନୁଭବ କରିବେ। ଯେଉଁମାନେ ଆପଣଙ୍କୁ ଅପଦସ୍ଥ କରୁଥିଲେ, ସେମାନେ ଆଜି ଆପଣଙ୍କୁ ସୁସମାଚାର ଶୁଣାଇବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଯାତ୍ରାରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ଯଦି ଆପଣ ଭାବୁଥିବେ ବିନା ପରିଶ୍ରମରେ ମୋ କାମଟା ହେଇଯିବ, ଏଇଟା ଆଜ୍ଞା ଅସମ୍ଭବ। ଆଜି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ବାହାର ଲୋକମାନେ ଆଜ୍ଞା ବହୁତ ପ୍ରକାର କଥାବାର୍ତ୍ତା କରିବେ, ତାଙ୍କ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯେକୌଣସି କାମ କରୁଛନ୍ତି, ସେ କାମରେ ଆପଣ ଆଜି ଅଧିକା ଫୋକସ୍ କରନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ସେ କାମରେ ଆପଣଙ୍କୁ ସଫଳତା ମିଳିବା ପାଇଁ। ଆପଣ ଦେଖିବେ, ଯଦି ସେ କାମରେ ଯଦି ଆପଣଙ୍କୁ ସଫଳତା ମିଳିବା ପାଇଁ ଆପଣ ଚେଷ୍ଟା କରି ଯଦି ସଫଳତାକୁ ନିଜ ହାତ ମୁଠାକୁ ଆଣିଲେ ଭାରି ନା, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କାରଣ ଦେଖନ୍ତୁ, ଲୋକମାନେ ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ପରେ ସମସ୍ତେ ସମସ୍ତଙ୍କୁ ଛାଡ଼ି ଦିଅନ୍ତି ନା। ତେଣୁ ଆପଣଙ୍କ ଦ୍ୱାରା କିଛି କାମ ହେଇପାରୁନଥିବ, ଲୋକମାନେ ଆପଣଙ୍କୁ ଖରାପ କହିବେ, ଆ ଦ୍ୱାରା ଶାଗ ସିଝିବନି। ଯଦି ସେ କାମଟା ଆପଣଙ୍କ ଦ୍ୱାରା ହେଇଗଲା, ବଢ଼ିଆ ପିଲାଟି, ଏଇଭଳି ଆଜି ଗୋଟେ ଶୁଣିବାକୁ ଆଜି ଆପଣଙ୍କୁ ମିଳିବ। କେମିତି ମିଳିବ ନା, ଆପଣଙ୍କୁ ଗୋଟେ କାମରେ ଅତ୍ୟଧିକ ଫୋକସ୍ ରଖିବାକୁ ପଡ଼ିବ। ଏ କାମଟା ଆଜି ମୁଁ କରିବି, କରିବି ମାନେ କରିବି, ଯେତେ ବିପଦ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, କିନ୍ତୁ ଆମକୁ ଆଜି କାମ କରିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ଯଦି ଦେଖିବା, ମନଟା କିଛି ନା କିଛି ଗୋଟେ ଭାବରେ ଚିନ୍ତା ଆଜି ରହିବ। ଚିନ୍ତା କରିବାର କିଛି ନାହିଁ, ସମୟଟା ମଧ୍ୟ ଅନୁକୂଳ ଆପଣଙ୍କ ପାଇଁ ରହିଛି। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଆଜି ଏପଟ ସେପଟ ଟିକେ ରହିପାରନ୍ତି। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଗୋଟେ ଅବସାଦର ଯୋଗ ଆଜି ରହିବ। ତେଣୁ ମନଟାକୁ ସ୍ଥିର କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମନ ସ୍ଥିର ରହିବା ସହ ଆପଣଙ୍କର କେତେ କାମ ଅନେକାଂଶରେ ଆଜି ସଫଳତାର ରୂପାନ୍ତରିତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଦ୍ୱାଦଶ ଚନ୍ଦ୍ର, ଏତେଟା ସମୟ ଭଲ ରହିବନି। ଦେଖିବେ ଆଜି ଗୋଟେ ବନ୍ଧୁମାନଙ୍କ ଭିତରେ ଆଜି ଗୋଟେ କଳିକଜିଆ ଆଜି ଲାଗିକିରି ରହିବ, ଅର୍ଥାତ୍ ଗୋଟେ ବନ୍ଧୁ ବିଦ୍ୱେଷର ଭାବ ଆଜି ରହିବ। ଆପଣ ଯାହା ଆଶା କରିଛନ୍ତି, ଆପଣ ହେଉଛନ୍ତି ଜଣେ ଚତୁର, ଶାନ୍ତ ସରଳର ସ୍ୱଭାବ ଆପଣ ସତ, କିନ୍ତୁ ଆପଣ ଚତୁର। ଚତୁରତାର ସହ ଆପଣ କାମ କରି ଲୋକମାନଙ୍କ ମନକୁ ଆପଣ ଟିକେ ଜିତି ପାରନ୍ତି। କିନ୍ତୁ ଆପଣ ଆଜି ଦେଖିବେ ଆପଣଙ୍କର କଥାଟା ଆଜି କାମ କରିବନି। କିଛି ନା କିଛି କାମକୁ ନେଇ ଲୋକମାନେ ଆଜି ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ପାରିବାରିକ ଦୁଃଖ ଆଜି ଟିକେ ଆପଣଙ୍କୁ ମିଳିବ। କଥା ଦେଇ କଥା ରକ୍ଷା ନ କରିପାରିବାରୁ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ କିଛି ସମାଲୋଚନାର ଶିକାର ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ, କିନ୍ତୁ ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆପଣ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଆୟ ଅଳ୍ପ କିଛି ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। କିନ୍ତୁ ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଆଜି ଗୋଟେ ବିଚ୍ଛେଦର ଯୋଗ ଆଜି ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, କିନ୍ତୁ ମାନସିକ ଅବସାଦ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ।
ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମନଟା ଆଜି ଟିକେ ଚିନ୍ତିତ ଆଜି ଆପଣ, ଅର୍ଥାତ୍ ଆପଣ ଗୋଟେ ଏକେଲାପଣ ଆଜି ଆପଣ ଅନୁଭବ କରିବେ। ତେଣୁ ଆପଣ କିଛି ଆଜ୍ଞା ଚିନ୍ତା କରନ୍ତୁନି, ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। କୌଣସି ପ୍ରକାର ଦୁଃଖ ଆପଣଙ୍କୁ ସେ ଦେବେ ନାହିଁ। ଆଜି ଆଜ୍ଞା ଦୁଃଖ ଆସିଛି, କାଲି ସୁଖ ଆସିବ। ତେଣୁ ଇଏ ତ ସଂସାରର ରୀତି ଆଉ ନିୟମ। ତେଣୁ ଆପଣ କେତେବେଳେ ଦୁଃଖରେ ଆପଣ ଭାଙ୍ଗି ପଡ଼ନ୍ତୁନି। ସାହସର ସହିତ ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆପଣଙ୍କର ପାଦ ତଳକୁ ଆସିବେ। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଚିନ୍ତାର ବିଷୟ ଆଜି ଲାଗିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଏତେଟା ଶୁଭ ରହିବ ନାହିଁ। ବହୁତ ପରିଶ୍ରମ କରିବାକୁ ପଡ଼ିବ, ଅର୍ଥାତ୍ ନାକ ରଗଡ଼ିଲା ଭଳି ଆଜି ଗୋଟେ ପରିସ୍ଥିତି ସୃଷ୍ଟି ରହିବ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଆଜି ଅବସାଦଗ୍ରସ୍ତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି କେତେକାଂଶରେ ଆପଣଙ୍କର ପରିବର୍ତ୍ତିତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି, ଏକାଦଶ ଚନ୍ଦ୍ର, ଚିନ୍ତା ବୃଦ୍ଧି ଟିକେ, କିଛି ନା କିଛି କାମକୁ ନେଇ ଆଜି ଗୋଟେ ଚିନ୍ତା ରହିବ। ଚିନ୍ତା କରିବାର କିଛି ନାହିଁ, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଟିକେ ରହିବ ଭଲ ଆପଣଙ୍କ ଉପରେ। କିଛି ଶୁଭ କାମ ପାଇଁ ଆଜି ମନ ଭିତରେ ଗୋଟେ ଚିନ୍ତା ଲାଗିକି ରହିବ। ଅଚାନକ ଗୋଟେ ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହିଛି। ପାରିବାରିକ ଭିତରେ ସହଯୋଗ ମିଳିବା ଟିକେ ଆଜି କଷ୍ଟକର ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଶୁଭ ଖବର ମିଳିବା ଟିକେ ଆଜି କଷ୍ଟକର ଟିକେ ଦେଖା ଦେଇପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ଭଲ ପାଇବା ଦେବେ, କିନ୍ତୁ ଆପଣ ନିଜେ ଅନୁଭବ କରିବେ ସେ ଭଲ ପାଇବାଟା କେବଳ ଆଜି ଲୋକ ଦେଖାଣିଆ ରହିବ। କର୍ମକ୍ଷେତ୍ରରେ ଆଜି ଗୋଟେ ବିଚ୍ୟୁତିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ପାରିବାରିକ ଖୁସି ଆଜି ମିଳିବାରୁ ବଞ୍ଚିତ ରହିବ। ମାତ୍ର ଗୃହରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କର ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ। ମୁଁ ସବୁବେଳେ ଆଜ୍ଞା ଗୋଟିଏ କଥା କୁହେ, ନିଜକୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ, ଯଦି ଧୈର୍ଯ୍ୟ ଆପଣ ଧରିକି ଆଗକୁ ଯଦି ଗୋଟେ ଏମ୍ ରହିଲା, ଏ କାମରେ ମୁଁ ସୁନିଶ୍ଚିନ୍ତ ଏ କାମଟାକୁ ମୁଁ କରିବି, ଆପଣ ଦେଖିବେ କି ଘାତବାର କି ଘାତଚନ୍ଦ୍ର, ଯେତେ ବଡ଼ ଯେତେ ଯିଏ ଯାହା କହିଲେ ମଧ୍ୟ ସମସ୍ତଙ୍କ କଥା ନିଷ୍ଫଳ ହେଇଯିବ। କାରଣ ଯଦି ଆପଣ ନିଜକୁ ଷ୍ଟ୍ରଙ୍ଗ ରଖିବେ, କିଛି ଅସୁବିଧା ଆପଣଙ୍କର ହେବନି। ମାନସିକ ସ୍ତରରେ ଯଦି ନିଜକୁ ଦୁର୍ବଳ ଅନୁଭବ କରିବେ, ସବୁ ଯାକ ଆଜ୍ଞା ବିପତ୍ତି ଆସି ମାଡ଼ି ଆସିବ। ପିଲାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଆପଣଙ୍କୁ ଟିକେ କଷ୍ଟ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। କାରଣ ସିଏ ହେଉଛନ୍ତି ଆଜ୍ଞା କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱର ଠାକୁର, ଜଗତର ନାଥ। ସିଏ ଆପଣଙ୍କ ଦୁଃଖ ସୁନିଶ୍ଚିନ୍ତ ଆଜି ବୁଝିବେ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି, ଦଶମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତଚନ୍ଦ୍ର ମହିଳାମାନଙ୍କ ପାଇଁ ମଧ୍ୟ ଭୋଗ ରହିବ। ଦଶମ ଚନ୍ଦ୍ରର ପ୍ରଭାବ ଅଳ୍ପ କିଛି ରହିବ, କିନ୍ତୁ ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କୁ ରହିବ ନାହିଁ। ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ଅପଦସ୍ଥ ହେବାର ଗୋଟେ ଯୋଗ। ଆପଣ କାହାର କିଛି ଭୁଲ କରିନଥିବେ, ସମସ୍ତଙ୍କର ମଙ୍ଗଳ କାମନା ଆପଣ କରୁଥିବେ, କିନ୍ତୁ ଆଜି ଲୋକମାନେ ଆପଣଙ୍କୁ ଆଜି ଭୁଲ ବୁଝିବେ, ଯାହାକୁ ନେଇ ଆଜି ଗୋଟେ ମାନ ମନାନ୍ତର ରହିପାରେ। ଆପଣ ଜଣେ ହେଉଛନ୍ତି ଅତି ସୁନ୍ଦର, ଭଦ୍ର, ଶାନ୍ତ, ସରଳ, ଦେବତା ବିଶ୍ୱାସୀ ଲୋକ, କିନ୍ତୁ ଆପଣ ଦେଖିବେ ଯେ ନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଆପଣ ବିଭିନ୍ନ ପ୍ରକାର ଶୁଭ କାମ ଲୋକମାନଙ୍କର ମଙ୍ଗଳ ପାଇଁ କରୁଥିବେ, ଲୋକମାନେ ଆପଣଙ୍କୁ ଆଜି ଅପନିନ୍ଦା ଦେବେ। ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବାରୁ ଆଜି ଅନେକାଂଶରେ ଆପଣଙ୍କୁ ବଞ୍ଚିତ ରହିବେ। ପତିପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ବାକ ବିତଣ୍ଡାରେ ପରିଣତ ହେବ, ଅର୍ଥାତ୍ ଗୋଟେ ବିଚ୍ୟୁତର ଯୋଗ ଆଜି ଆପଣଙ୍କୁ ରହୁଛି। ପିତାମାତାଙ୍କ ଠାରୁ ଆଶୀର୍ବାଦ ମିଳିବ, ବନ୍ଧୁମାନଙ୍କ ଠାରୁ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। କିଛି ନା କିଛି କାମ ଯେଉଁ କରିଥିଲେ, ସେ କାମରେ ସଫଳତା ଯେଉଁ ଆପଣ ଚିନ୍ତା କରିଥିଲେ ଆଜି ମୋତେ ସଫଳତା ମିଳିବ, ସେ ସଫଳତା ମିଳିବା ଟିକେ ଆଜି ବହୁତ କଷ୍ଟକର ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିପାରେ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଏଭଳି ସମୟ ଗୋଟିଏ ଆଜି ଆପଣମାନଙ୍କ ପାଇଁ ଆସୁଛି। ତା ସହିତ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ ନିଜ ଲୋକମାନେ ଆଜି ଆପଣଙ୍କୁ ଟିକେ ଅପନିନ୍ଦା ଦେଇପାରନ୍ତି। ପିଲାମାନଙ୍କର କଥାକୁ ନେଇକି ମଧ୍ୟ ମାନସିକ ସ୍ତରରେ ଆଜି ଖୁସି ମଧ୍ୟ ଟିକେ ଅନୁଭବ କରିବେ। ମହିଳାମାନେ ଘରକରଣା କାର୍ଯ୍ୟରେ ଲିପ୍ତ ରହି ମାନସିକ ସ୍ତରରେ ସେମାନେ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଅଗ ଗୋଡ଼ରେ ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ନବମ ଚନ୍ଦ୍ର। ଆଜି କିଛି ଗୋଟେ ଧନ ଅକାରଣରେ ଆଜି ଧନ ଆଜି ଗୋଟେ ଖର୍ଚ୍ଚ, ମାନେ ଆୟ ଯେତିକି ଟଙ୍କାଟେ ଆୟ ଆଜି 5 ଟଙ୍କା ବ୍ୟୟ, ଯାହାକୁ ନେଇ ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ, କିଛି ଶୁଭ କାର୍ଯ୍ୟରେ ଆଜି ଧନ ବ୍ୟୟ ରହିବ। ଗୃହକୁ ଆଜି ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିବ। କିଛି ନା କିଛି କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟର ବାନା ମଧ୍ୟ ଉଡ଼େଇବାକୁ ପଡ଼ିପାରେ। ଆଜ୍ଞା ଏ କାମ ତ କଲେ ଆଜ୍ଞା ଧନ ଖର୍ଚ୍ଚ ରହିବ ନା, ସେଥିପାଇଁ ମୁଁ କହିଲି ନା ଶୁଭ କାମରେ ଆଜି ଧନ ଆଜି ବ୍ୟୟ ରହିବ। ମାନସିକ ସ୍ତରରେ ନିଜକୁ ଦୃଢ଼ତାର ସହ ଆପଣ ଆଗକୁ ଆଗେଇ ଚାଲନ୍ତୁ। କାହାରି କଥାକୁ ଆଜି ଆପଣ ଶୁଣନ୍ତୁ ନାହିଁ। ନିନ୍ଦୁକମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ଅତ୍ୟଧିକ ଶତ୍ରୁମାନଙ୍କର ଉପଦ୍ରବ ଆଜି ବୃଦ୍ଧି ଘଟିବ। ଲୋକମାନଙ୍କ ପାଖରୁ ଆଜି ବିଭିନ୍ନ ପ୍ରକାର ଉପାୟରେ ଆଜି ମାନେ ବିଭିନ୍ନ ପ୍ରକାର ଖରାପ କଥା ମଧ୍ୟ ଶୁଣିବାକୁ ପଡ଼ିପାରେ। ମାତ୍ର ଆଜି ଆପଣ ଘରକୁ ଆଜି ଆପଣ ଫୋକସ୍ ଦିଅନ୍ତୁ। ନିଜର ଲୋକମାନଙ୍କ ସହିତ ଆପଣ ଆଜି ଫୋକସ୍ରେ ରୁହନ୍ତୁ। ପିଲାମାନଙ୍କ ସହିତ ଆଜି ସୁସମ୍ପର୍କ ଆଜି ଆପଣ ସ୍ଥାପନା କରନ୍ତୁ। ତା ସହିତ ଗୃହରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଆପଣ ସହଯୋଗର ଆଜି ହାତ ବଢ଼ାନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସେମାନେ ଆଜି ଉନ୍ନତି ପାଇବା ପାଇଁ ତାଙ୍କୁ ଆଜି କଷ୍ଟ ଟିକେ ରହିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ମାନସିକ ସ୍ତରରେ ଆଜି ଟିକେ ନାକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ତାଙ୍କୁ। ତେଣୁ ଆଜି ସକାଳୁ ଆପଣ କାମ କରନ୍ତୁ, ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ କିଛି ନା କିଛି ବିପଦ ଆଜି ଆପଣଙ୍କର ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ରର ପ୍ରଭାବ ରହିବ। ଆପଣ ଦେଖିବେ ମାନେ ଗୋଟେ ଅପବ୍ୟୟ ଆଜି ଗୋଟେ ରହିବ। ଯେଉଁ ଖର୍ଚ୍ଚ କରିବେ ଗୋଟେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ରହିବ। କିଛି ନା କିଛି କାମକୁ ନେଇ ମାନସିକ କଷ୍ଟ ମଧ୍ୟ ଆଜି ଲାଗିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରେ କିଛି ନା କିଛି ଖରାପ କଥା ଶୁଣିବାକୁ ମିଳିବ। ଆପଣଙ୍କର ଏକଜିଦିଆ ପ୍ରଭାବ ହେତୁ, ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ଆପଣ ନିଜେ ଯାହା ଚିନ୍ତା କରିବେ ସେ କଥାଟା କେମିତି ସମ୍ପୂର୍ଣ୍ଣ ରୂପେ ସମାଧାନ ହେବ ଆପଣ ଚେଷ୍ଟିତ ରହିବେ, କିନ୍ତୁ ଆପଣ କାହା କଥା ଶୁଣିବେ ନାହିଁ। ଆପଣ ଯାହା କହିବେ ସେ କଥାଟା ହେଉଛି 100ରୁ 100। ଏଇଟା ଆଜ୍ଞା ସମ୍ଭବ ନୁହଁ। ଆପଣ ଆଜି ଲୋକମାନଙ୍କର କଥା ଶୁଣନ୍ତୁ, କିଏ କ'ଣ କହୁଛନ୍ତି। ତା ସହିତ ଗୃହରେ ଆଜି କିଛି ନା କିଛି ଗୋଟେ ଶୁଭ କାମ ପାଇଁ ଆଜି ଗୋଟେ ଆଲୋଚନା ମଧ୍ୟ ଆଜି ରହିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାନେ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ପଡ଼ିବାକୁ ଗୋଟେ ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ନେଇ ଆଜି ମାନସିକ ସ୍ତରରେ ଗୋଟେ ଅଶାନ୍ତି ଭୋଗିବାକୁ ପଡ଼ିପାରେ। ମାତ୍ର ଦୂରଯାତ୍ରାର ଯୋଗ ରହିଛି, ସ୍ୱାଦିଷ୍ଟ ଭୋଜନ ମିଳିବ, ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ଏତେ ଦର୍ଶନ କଲେ ଆଜ୍ଞା କ'ଣ ହେବ? ଆପଣ ହେଉଛନ୍ତି ମହାଦୁଃଖୀ, ମାନସିକ ସ୍ତରରେ ସବୁବେଳେ ଦୁଃଖ। କାହିଁକି ଆଜ୍ଞା ଦୁଃଖ କରୁଛନ୍ତି? ଦୁଃଖରୁ ଆଜ୍ଞା କ'ଣ ମିଳିବ? ଆମେ ଆସିଥିଲେ କ'ଣ ନେଇକି ଯିବା? କ'ଣ କିଛି ନାହିଁ ନା। ତ ଦୁଃଖରୁ ଦୁଃଖ ଜମା ଆଜ୍ଞା କରନ୍ତୁ ନାହିଁ। ସବୁବେଳେ ଆଜ୍ଞା ଆଜି ମଧ୍ୟ ମୁଁ ସବୁବେଳେ କହିଛି, ଆପଣ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ ସମସ୍ତେ। କେବଳ ଯେ କୁମ୍ଭ ରାଶି ବାଲା ସେ ନୁହଁ, ସମସ୍ତେ ଯେଉଁମାନେ ମୋର ଶୁଭଚିନ୍ତକ, ଯେଉଁମାନେ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣମାନେ ଦେଖନ୍ତୁ, ଆପଣ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଗୋଟିଏ କାର୍ଯ୍ୟ ରଖିବେ, ଏ କାମଟା ମୁଁ ଆଜି କରିବି, ସେ କାମରେ ଆପଣ ଆଜି ଆଗକୁ ଆଗକୁ ବଢ଼ନ୍ତୁ। ଯେତେ ବଡ଼ ଚାରିଆଡ଼ୁ ବିପଦ ଆସୁ, କିଛି କାହା କଥା ଶୁଣିବାର ନାହିଁ। ମୁଁ ଏ କାମ କରିବି ମାନେ କରିବି। ଆପଣ ଦେଖିବେ ସେ କାମଟା ସୁନିଶ୍ଚିନ୍ତ ଆପଣଙ୍କର ରହିବ ଏବଂ ସେ କାମଟା ଅତି ଆନନ୍ଦ ସହକାରେ ହେବ। କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳିବେ। ତେଣୁକରି କଷ୍ଟ ଟିକେ ଆଗ ଆଗ ଆମକୁ କରିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ମାନସିକ ସ୍ତର ଆଜି ଟିକେ କଷ୍ଟ ଟିକେ ଆଜି ଦେଖିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ କିନ୍ତୁ ଆଜି ଚିନ୍ତିତ ଆଜି ରହିପାରନ୍ତି। ଗୋଟିଏ କଥା କହିଲେ ଆଜ୍ଞା, କିଛି ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ, ନହେଲେ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ଆପଣ ଦର୍ଶନ କରନ୍ତୁ, କିଛି ଶୁକ୍ଳ ପୁଷ୍ପ ତାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଭଗବାନ ବିଷ୍ଣୁଙ୍କର କୃପାରୁ ଏଇ ଯେଉଁ କିଛି ମାନସିକ ଦୁଃଖ ରହୁଛି ନା, କେତେକାଂଶରେ ସିଏ ଆଜି କଟିବ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବନି, କିନ୍ତୁ ତାରାମାନଙ୍କର ପ୍ରଭାବ ଆଜି ଏତେଟା ମଧ୍ୟ ରହିବ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଦେହଟା ଟିକେ କସମସିଆ ଲାଗୁଥିଲା, ଅର୍ଥାତ୍ ଆଜି ଜର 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 ସ୍ୱଭାବ ଲାଗୁଥିଲା ନା, ଆଜି ଗୋଟେ ସ୍ୱାସ୍ଥ୍ୟ ହାନିର ଆଜି ଭୟ ଆପଣଙ୍କୁ ରହୁଛି, ଅର୍ଥାତ୍ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଲାଗିକିରି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସହଯୋଗ ମିଳିବ, ମାତ୍ର ଆଜ୍ଞା ଯଦି ଶରୀରଟା ଯଦି ଖରାପ ରହିବ, କେଉଁ କାମ କରିବାକୁ ଇଚ୍ଛା ହେବ? ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନରୁ ଆପଣ ଆଜି ବଞ୍ଚିତ ରହିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। କିଛି ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କରିଥିଲେ, ସେ କାମଟା ରହିବ, କିନ୍ତୁ ଆଜି ବିଳମ୍ବିତ ଟିକେ ଆଜି ରହିବ। ପାରିବାରିକ ସୁଖ ସମୃଦ୍ଧି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପିଲାମାନଙ୍କ ପାଖରୁ ଆଜି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଖରୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଆଜ୍ଞା, ଏତେ ସବୁ ମିଳିଗଲା ପରେ ବି ଆପଣ ମନଟା ଟିକେ ଆଜି ଅଶାନ୍ତି ବି ରହିବ। ଆହୁରି ମୋତେ କିଛି ମିଳନ୍ତା ଆଜ୍ଞା, ମୋ ଭାଗ୍ୟରେ ଆଜି ଯେତିକି ଅଛି ସେତିକି ମିଳିବ। ଯାହା ଲଲାଟରେ ଲେଖା ହେଇଛି। ଥରେ ଭୀମ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ ତମେ ହେଉଛ କୁଆଡ଼େ ଭଗବାନ, ତମେ କହିଲ ମୋ ଲଲାଟରେ ଯାହା ଲେଖା ହେଇଛି ତା ଚେଞ୍ଜ କରିଦେବ। ଭଗବାନ ମୁଣ୍ଡ ହଲେଇ ଦେଲେ, କହିଲେ ତାହେଲେ ତମେ କି ଭଗବାନ? ଏଇ ନ୍ୟାୟରେ ଆପଣ ଦେଖନ୍ତୁ, ନିଜର କର୍ମକୁ ଆପଣ ଆଜି ଫୋକସ୍ କରନ୍ତୁ। ଆପଣ ଦେଖିବେ ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯଦି ଆପଣ ଟିକିଏ ନରମି ଯିବେ, ତାହେଲେ ସଫଳତା ମିଳିବା ବହୁତ ଆଜି କଷ୍ଟକର ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ ଆପଣମାନଙ୍କ ପାଇଁ। ତେଣୁ ଏମିତି ଗୋଟେ ଗୋଟେ ଆମକୁ ହସି ହସି ଆଶୀର୍ବାଦ କରନ୍ତୁ, ଗୋଟେ ଲାଇକ୍ ବି କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିକି ଆମକୁ ଆଶୀର୍ବାଦ ମଧ୍ୟ କରନ୍ତୁ। ତା ସହିତ ଜଗତର କଲ୍ୟାଣ ପାଇଁ ବା ସମସ୍ତଙ୍କର ମଙ୍ଗଳ ପାଇଁ ଜୟ ଜଗନ୍ନାଥ ଗୋଟେ ଲେଖନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।